ତାରପୁରରୁ କଟିଯିବେ ସେ ସାଲେପୁର, ବାକି ପିକୁନି ବି ପଳେଇବ। ଆମେ ରାଜର ମୋର ଏବେ ଯିବୁ।
ଆମେ କଟାକଟି ହେଇକି ଯିବା, ସେ ସବୁ କଟିକି ଯିବେ, ଆମେ କଟାକଟି ହେଇକି ଯିବୁ।
ସେ ବାଟ କଟିବେ, ଆମେ ଆଗ ଛାଟିବୁ ନା କ'ଣ ଗୋଟେ କରିବୁ। ଆଉ ବାକାଟିଲା ମୁଁ ଆଜି ଦେଇଛି ରେ, ଟିକେ ମିଶେଇ ଦେଇ ପଳେଇ ମାରିକି। କାହିଁକି କହିଲୁ, ଏତେ ଦୂର ଯିବାର ଅଛି ନା।
ଭାଇ ହଉଛି ମୋର ମଖମଲିଆ ମଧୁରୀ, ଦେଖିଛନ୍ତି? ଭାଇ ହଉଛି ମୋର ସେଇ।
କ'ଣ କହି ସେତେବେଳେ ଗୋଟେ ମଖମଲିଆ ମଧୁରୀ?
କଣ ମଖମଲିଆ
ମୋ ମନରେ ଗୋଟେ ଆସିଛି ଆଉ
ସେ ଗୋଟେ କୋଉଠି ଶୁଣି ଦେଇଛନ୍ତି।
ମଧୁରୀ ସିଏ ଆଜି ମଧୁରୀ ହେଇକି ମାଧୁରୀ ହେଇକି ଆଇଛି। ମାଧୁରୀ କଣ ତୁ କରିଛୁ ଭାଇ? ଗୋଟେ ଲକ୍ଷ୍ମୀ ପୂଜା ବୁଲିବାକୁ ଆଇଛୁ, କୁମାର ପୂର୍ଣ୍ଣିମା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ବିଶ୍ୱ ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 6ଟା, ଆଉ ଆଜି ଅଫିସ ଜଲ୍ଦି ଛୁଟି ହେଇଯାଇଥିଲା। ଆଉ ବହୁତ ଦିନ ହେଲାଣି ଘୋଷ ବ୍ଲଗ ଆସିନଥିଲା। ଲାଷ୍ଟ ସଣ୍ଡେ ବି ଆପଣମାନେ ଦେଖିଥିଲେ, ଘୋଷ ବ୍ଲଗ ଆସିନଥିଲା। ଆମେ ରାଜର ମୋର ମାନେ 2 ଜଣ ପଳେଇଥିଲୁ ଦେଖିବା ପାଇଁ କାନ୍ତାରା ମୁଭି। ବହୁତ ହି ବଢ଼ିଆ ହେଇଛି, ଆପଣମାନେ ଯାଆନ୍ତୁ ବି ନିଶ୍ଚିତ ଦେଖନ୍ତୁ। ତ ମୁଁ ଏବେ ଅଛି କେଉଁଠି ଦେଖନ୍ତୁ, ମୋ ଗେଟଅପ୍ରୁ ଜାଣିପାରୁଥିବେ କେଉଁଠି ଆଉ କୁଆଡ଼େ ଯାଉଛି। ମାନେ ସିରିୟସଲି ଆଜି ଘୋଷ ବ୍ଲଗ ଆସିବାକୁ ଯାଉଛି, ଘୋଷ ବ୍ଲଗ। ତ ଆପଣମାନେ ରେଡ଼ି ତ ଘୋଷ ବ୍ଲଗ ଦେଖିବା ପାଇଁ? ତ ମୁଁ ଅଛି ବାସ୍ ଏକା, କାହିଁକି ନା ଆମେ ରାଜ ମୋର 2 ଜଣ ହିଁ ଯାଉଛୁ। ମୁଁ ଯାଇକି ଏଇନା ଜଷ୍ଟ ପହଞ୍ଚିବି ରାଜଙ୍କ ଘରେ, ତାପରେ ସେଠୁ ବାହାରିବୁ। ରାଜର ମୋର ସ୍କୁଟି ନେଇକି ବାହାରି ଯିବୁ। ସେପଟେ ସୂର୍ଯ୍ୟ ଭାଇର ଆଉ ପିକୁନ ଆସିବେ, ସେପଟେ ଆସିବେ। ତ ଚାଲ, ମୁଁ ଅଛି କେଉଁଠି? ଆମର ରସୁଲଗଡ଼। ରସୁଲଗଡ଼ର ମା ଦୁର୍ଗା ପଳେଇଲେ, କେମିତି ଲାଗୁଛି? ମା ଦୁର୍ଗା ପଳେଇଲେଣି, ତ ପୁଣି ଆସିବେ ଯାଇକି ଆର ବର୍ଷ। ତ ବହୁତ ମଜା ଲାଗିଲା, ବହୁତ ମଜାମସ୍ତି ହେଲା ଦୁର୍ଗା ପୂଜାରେ, ଦୁର୍ଗା ମେଢ଼ରେ, ଭସାଣିରେ। କିନ୍ତୁ ଗୋଟେ ଜିନିଷ ଖରାପ ଲାଗିଲା ଏଥର କଟକର ଯେଉଁଟା ହେଲା। ତ ଛାଡ଼, ସେ କଥାକୁ ଆମେ ଉଠେଇବାନି, କାହିଁକିନା ଆପଣମାନେ ଘୋଷ ବ୍ଲଗ ଦେଖିବାକୁ ଆସିଛନ୍ତି ନା। ତ ଘୋଷ ବ୍ଲଗ ଦେଖିବା ପୂର୍ବରୁ ମାନେ କେଉଁଠିକି ଯାଉଛୁ, କ'ଣ ପାଇଁ, ସେଠି କ'ଣ ଅଛି କ'ଣ ନାହିଁ, ଏଇ ବ୍ଲଗ୍ରେ ଆପଣମାନେ ଜାଣିବାକୁ ପାଇବେ। ତ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ରାତିର ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ସାମ୍ନାର ୱେଦର ଅଛି କିଛି ଏମିତି, ଦିନ ସାରା ବର୍ଷା। ଆଉ ଏଇଠି ଆମର ଦୁର୍ଗା ମାଙ୍କର ମେଢ଼ ହେଇଥିଲା ରସୁଲଗଡ଼। ଆଉ ରାସ୍ତା ଦେଖ, ତଳେ ପ୍ରବଳ ଭିଡ଼, ଉପରେ ବି ବହୁତ ଭିଡ଼। ବଟ୍ ମୁଁ ଯାଉଛି ଏକା, ଏ ଭିଡ଼ ଭିଡ଼କୁ ଖାତିର ନାହିଁ। ଆମେ ଯିବା ପୁରା ଜଙ୍ଗଲ ହଣ୍ଟେଡ଼ ଏରିଆ, ସେଠି ଯାଇକି ଘୋଷ ବ୍ଲଗ୍ ବନେଇବା ପାଇଁ। ତ ମୁଁ ଯାଇକି ପହଞ୍ଚେ ରାଜଙ୍କ ଘରେ। ରାଜଙ୍କ ଘରେ ପହଞ୍ଚି ସାରିଲା ପରେ ସେଠୁ ମିଶିକି 2 ଜଣ ଯାକ 2 ଭାଇ ବାହାରିବା। ବାଟରେ କ'ଣ ଟିକେ ଖାଇଦେବା, ନହେଲେ ଭାଇ ଭୋକ ବହୁତ ଜୋରସେ କଲାଣି। ତ ଚାଲ, ମୁଁ ଯାଇକି ପହଞ୍ଚେ, ଡାଇରେକ୍ଟ ଦେଖାବି ରାଜଙ୍କ ଘରେ। ତ ରେଡ଼ି ଦେଖ, ମାନେ ସନ୍ଧ୍ୟାବେଳେ ଏଇଟା ବହୁତ ଭିଡ଼, ଆଉ ଆଗରେ ଗଲେ ଭିଡ଼ ଆପଣମାନେ ସମ୍ଭାଳି ପାରିବେନି। ମାନେ ଏତେ ଭିଡ଼, ସିରିୟସଲି ମୋତେ ବହୁତ ଇରିଟେଟ୍ ଲାଗେ। ଆଗରେ ଯେଉଁ ବ୍ରିଜଟା ପଡ଼ିବ, ମୁଁ ସେଇଥିପାଇଁ ରାଜୁ ସବୁବେଳେ କୁହେ ସନ୍ଧ୍ୟାବେଳେ ଭାଇ ଲାଇଟ୍ ଆସିଗଲା। ମାନେ ମୁଁ ସେତେବେଳେ ଅନ୍ଧାରରେ କରୁଥିଲି ବ୍ଲଗ୍, ଲାଇଟ୍ ଫାଇନାଲି ଆସିଲା କି ମୋତେ ଦେଖିକି ଲାଇଟ୍ ଦେଇଦେଲେ। ତ ଚାଲ, ଏବେ ଦେଖିଦିଅ, ଏବେ ଦେଖିଦିଅ, ପୁରା କ୍ଲିୟର ଆସିବ ହେଲା। ତ ମୁଁ ବାହାରିଲି, ଯାଇକି ପହଞ୍ଚେ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ରାଜଙ୍କ ଘରେ। ରାଜର ମୋର ଏବେ ବାହାରିବୁ ଆମର ସ୍କୁଟିରେ। ବାକି ସୂର୍ୟାର ପିକୁନ ସେଠୁ ଆସିକି ପହଞ୍ଚିବେ ବାଟରେ। କେଉଁଠି ପହଞ୍ଚିବେ, କୁଆଡ଼େ ଯାଉଛୁ, କ'ଣ ନାହିଁ, ଭିଡ଼ିଓରେ ବନି ରହିଲେ ଜାଣିପାରିବେ। ମୁଁ ଆପଣମାନଙ୍କୁ କହିଥିଲି କି ଘୋଷ ବ୍ଲଗ୍ ଆସିବ କାଲି, ମେ ବି ପଳେଇ ଆସିବ ଆମ ଟିଭି ଚ୍ୟାନେଲରେ। ତ ଯାଇକି ନିଶ୍ଚିତ ଦେଖିବେ। ସଣ୍ଡେ ଦିନ ତ ହେଇପାରିଲା ନାହିଁ, କାରଣ ଦେହ ଖରାପ ହେଇଯାଇଥିଲା କିଛି ଜଣଙ୍କର, ଆଉ ସମସ୍ତେ ଏକଜୁଟ ବି ହେଇପାରିଲେନି। ଆଉ ବାକି ଆମେ 2 ଜଣ ସେଥିପାଇଁ ପଳେଇଥିଲୁ ଫିଲ୍ମ ଦେଖିବାକୁ। ଆଉ ସୁନ୍ଦରୀ ଆମର ଏଇଠି ଠିଆ ହେଇଛି, ସୁନ୍ଦରୀ। ଆଉ ଇଏ ବାକାଟିଲା ମୁଁ ଆଜି ଦେଇଛି ରେ, ଟିକେ ମିଶେଇ ଦେଇ ପଳେଇ ମାରିକି। କାହିଁକି କହିଲୁ, ଏତେ ଦୂର ଯିବାର ଅଛି ନା, ବହୁତ ଦୂର ଯିବାର ଅଛି ନା, ଏଥିପାଇଁ। ଏଇଟା ପ୍ଲେନ୍ ଗ୍ଲାସଟା କହିଲା ବାକାଟିଲା ମାନେ ଟାଉଟରଟା ତୋରେ।
ଲେଖା ହେଇଛି ନା ଏଇଟା।
ଓହୋ, ଆ ଦେହରେ ବିନା ଲେଖାରେ ମିଶା ହେଇଛି?
ମିଶା ହେଇଛି।
ବିନା ଲେଖାରେ। ଆଚ୍ଛା ହଉ, ତାହେଲେ ମୁଁ ମାରିଦିଏ।
ଗ୍ଲାସଟା ଭାଙ୍ଗିଗଲା।
ଆରେ ମୁଁ କଡ଼େଇକି ଯାଇ ମାରିଦିଏ, କିଏ ଦେଖିବ କାଳେ।
ଖସେଇକିରି ହାତରେ ଭାଙ୍ଗି ପଡ଼ିଗଲା। ସେଥିପାଇଁ ପ୍ଲେନ୍ ପାଣି ଦେଇଛି, ସେଥିପାଇଁ ପ୍ଲେନ୍ ପାଣି ଦେଇଛି, ମିଶେଇଛି।
ହୁଁ, ତାପରେ ହାଡ଼ ପକେଇ ଦେଇଛି ଯା। ହଉ, ବ୍ୟାଗ୍ ନେଇକି ଆ ବାହାରେ, ମୁଁ ଯାଏ। ମୋର ସୁଜ୍ ଏଇଠି ଅଛି, ତୁ I ସେଦିନରୁ। ଆଜି ଏଇଟା ପିନ୍ଧିକି ଯିବାକୁ ପଡ଼ିବ, କାହିଁକିନା ଆମେ ଗୋଟେ ଭୟାନକ ଜାଗା ଯାଉଛୁ। ଏ ଜାଗାରେ ପୁରା ଜଙ୍ଗଲ ଜଙ୍ଗଲ ଏରିଆ, ଆଉ ଘର ଫର ଅଛି। କ'ଣ ସେଠି ହେଉଛି, କ'ଣ ଇନସିଡେଣ୍ଟ ନାହିଁ, ସେଟା ତ ବ୍ଲଗ୍ ଆସିଲେ ଦେଖିବେ। ଆଉ ଏବେ ମୁଁ ବି ଯେତେ କଥା ଜାଣିନି, ଯାଇକି ସେଠି ପହଞ୍ଚିଲେ ଜାଣିବି। ବାହାରିବା ଜଲ୍ଦି, ଲେଟ୍ ହେବ। ଏ ଜୋତାକୁ ଓହ୍ଲେଇ ଦେଇକି ସେ ଜୋତା ପିନ୍ଧିଦେବା, କାରଣ ଏ ଜୋତା ସେଠି କିଛି କାମ ଦେବ ନାହିଁ।
ଏଇ ସ୍କୁଟିରେ ଲଗା।
ହଁ, ଏଇ ସ୍କୁଟି ନୂଆ ଏଇଟା। ସେଟା ସ୍ପିଡ଼ ଯିବନି, ଏଇଟା ରକେଟ୍ ହେଇଯିବ ନା। ଏଟାକୁ ମୁଁ ଷ୍ଟର୍ମ ଲେଖା ହେଇଛି, ଆଉ ବିଜୁଳି ଭଳିଆ ଯିବ। ଏଇନା ବର୍ଷା ବି ହେବାର ଅଛି ନା।
ଟିକେ ଦେଖି।
ଏଇଠି ଲେଖା ହେଇନି ଷ୍ଟର୍ମ 3B take. ଆଉ ତଳେ କ'ଣ ଲେଖା ହେଇଛି? ଏଠି କ'ଣ କାଦୁଅ ହେଇଛି? ଏଇଠି ଗୋଟେ କ'ଣ ଲେଖା ହେଇଛି? ଆରେ ଆଇଲା ରେ ଲୋକି, ଲୋକି।
କିସ ଖବର ତୋର? ଭଲ ସବୁ? କ'ଣ କରୁଛୁ? ହଁ, ଲୋକି ଦେହ ମଝିରେ ଖରାପ ଥିଲା, ଯାହା ଭଲ ହେଇଗଲାଣି, ଚିକଣ ହେଇଗଲାଣି। ତ ଆମ ଗାଡ଼ି ରେଡ଼ି ଯିବା ପାଇଁ। ଆଉ ବାହାରିଲୁ। ସୁନ୍ଦରୀକୁ ଆଜି ନେଇକି ଯାଇ ହେବନି, କାରଣ ଯେଉଁ ଜାଗାକୁ ଯାଉଛୁ ସେଠି ଟିକେ ଏଇ ଜୋତା ପିନ୍ଧି ଯିବାକୁ ପଡ଼ିବ। ମାନେ ଭାବୁଥାନ୍ତୁ ଜଙ୍ଗଲିଆ ଜଙ୍ଗଲିଆ ଅଳିଆ ଜାଗା ଥିବ, ସେଇଥିପାଇଁ ଆଜି ସେଇଥିରେ ଦୁଇ ଜଣ ଯାଉଛୁ। ଏ ହ୍ୱାଇଟ୍ ଆଉ ବ୍ଲାକ୍ ଦୁଇଟା ଗଞ୍ଜି ଆଣିଥା। ନା ନା ନା, ଦୁଇଟା ଟୋକି ପଳା, ଭିତରୁ ପଳା ଯା। ତୁ କୁଆଡ଼େ ଲକ୍ଷ୍ମୀ ପୂଜା ବୁଲିବାକୁ ଯାଇଛୁ? କୁମାର ପୂର୍ଣ୍ଣିମା?
ହଁ, ଆଇଥିଲି।
ଓହୋ, ଯିବୁ କୋଉଦିନ?
ଯିବି, ଭାଇ କଣ କହୁଛି ନେଇକି ଯିବେ 25 ତାରିଖ।
ଆଚ୍ଛା, ହଉ। ତ ବାଟରେ ଆଉ କେଉଁଠି ରହିଲୁନି, ଡାଇରେକ୍ଟ ଗାଡ଼ି ଧରିକି ଆସିକି ପହଞ୍ଚିଗଲୁ। କେଉଁଠି ଲୋକେସନ୍ ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କହିନି, ଲୋକେସନ୍ ଜଣାଉଛି। ଏଇଠି ଆମେ ଖାଉଛୁ, ଦେଖ ଖାଉଛୁ। ଲୋକେସନ୍ ଏଇଠି ଲେଖା ହେଇଥିବ ଦେଖ, ଜୟପୁର ଜଗତସିଂହପୁର। ତ ସାମ୍ନାରେ ଏଇଟା ଜୟପୁର। ତ ଫାଇନାଲି ଜୟପୁରରେ ଆସିକି ଆମେ ପହଞ୍ଚିଗଲୁ। ବାକି ଏଇଠି ସବୁବେଳେ ଆସିଲେ ଆମେ ଖାଉ ଏ ପଛପଟେ। ଅଣ୍ଡା ଆମଲେଟ୍ ବହୁତ ବଢ଼ିଆ କରନ୍ତି ଭାଇ, ଆଉ ବାକି ଚାଉମିନ ସବୁ ବଢ଼ିଆ ହୁଏ। ତ ଜୟପୁର ଯେତେବେଳେ ବି ଆସୁଛନ୍ତି ଏଇଠି ଖାଇବେ, ଯଦି ଫାଷ୍ଟଫୁଡ଼୍ ଆଇଟମ୍ କିଛି ଖାଇବାର ଅଛି। ଆଜି କାହିଁ ଫାଙ୍କା ଅଛି, ଭିଡ଼ ବି ନାହିଁ ବେଶୀ। ତ ଆମକୁ ଯିବାର ଅଛି କେଉଁଠିକି? ଜୟପୁର ଆସୁଛୁ ମାନେ କେଉଁଠିକି ଯିବୁ? ତ ଏପର୍ଯ୍ୟନ୍ତ କନଫ୍ୟୁଜ୍ ଅଛନ୍ତି। ତ ମୁଁ ଖାଇସାରେ, ଖାଇସାରିକି ଆପଣମାନଙ୍କୁ କହୁଛି କେଉଁଠିକି ଯାଉଛୁ, କେଉଁ ଜାଗାକୁ ଯାଉଛୁ। ନା ନା, ମୁଁ ଖାଇବା ଯାଉଛି ଖାଇବି। ତ ଇଏ ଜୟପୁରରେ ଥିଲେ, ବଟ୍ ସୂର୍ଯ୍ୟାଇର ଆଉ ପିକୁନ ସେ ଆଗକୁ ପଳେଇଛନ୍ତି। ସେଠିକି ଯାଉ, ଗଲା ପରେ ତାଙ୍କ ସହିତ ଦେଖାହେବା। ତ ବର୍ତ୍ତମାନ ଟାଇମ୍ 10ଟା, ଆଉ ଆମେ ଜଷ୍ଟ ଏଇନା ରାଜର ଆଉ ମୋର ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଏଠି ଆସିକି ଦେଖିଲା ବେଳକୁ ସୂର୍ଯ୍ୟାଇର ପିକୁନ କ'ଣ କରୁଛନ୍ତି, ପେଟେଇଛନ୍ତି ସେଇ ବସ୍ ଷ୍ଟାଣ୍ଡ।
ତମେ ଗୋଟେ ଏମିତିଆ ଲୋକ, ଇଏ ଗୋଟେ ଏମିତିଆ ଲୋକ, ଇଏ ହଉଛନ୍ତି
ନାଇଁ ନାଇଁ।
ମଖମାଲିଆ ମଧୁରୀ ଦେଖିଛନ୍ତି? ମଖମାଲିଆ ମଧୁରୀ।
ଏ ପିକୁନ ଧଇଲୁ ଧଇଲୁ, କ'ଣ କହୁଛନ୍ତି ସେ ଦେଖ।
ନାଇଁ ଭାଇ, ତୁମେ କେତେବେଳେ କହିଥିଲ ଆସିବ ବୋଲି ଟିକେ ନିଜେ କହିଲ।
ନାଇଁ ନାଇଁ ନାଇଁ
ଆରେ ଆମେ ବାହାରିଲୁ 6ଟାରେ।
ହଁ, କଣ?
6ଟାରେ ବାହାରିଲା ବେଳକୁ ଆଜି କଟକ ଖୋଲା ହେଇଛି ବୋଲି କି ଭିଡ଼ ଜାଣିଛ?
ନାଇଁ ନାଇଁ, 6ଟାରେ ବାହାରିଲ? ନାଇଁ ନାଇଁ ନାଇଁ, 6ଟାରେ ବାହାରିଲ?
ନାଇଁ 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 ନାଇଁ, ମୁଁ କହିବି, ମୁଁ କହିସାରେ।
ଏ ସରି, 6ଟା 19।
ନାଇଁ, ତମେ ପାଟି ଚୁପ୍ କର ଟିକେ।
6:19ରେ।
ଆଜି ଏ ଭାଇ ପାଟି ଚୁପ୍ କରିବ, ଭାଇ ଭିଡିଓରେ ମୁଁ ଆଜି କହିବି ହେଲା।
ହଁ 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 ହଁ
ପୁଣି ସାଇଲେନ୍ସର ମାରି କଳା କରି।
ଭାଇ ହଉଛି ମୁଁ
ହଁ ହଁ।
ଯାହା ତ ମୋ ଗାଲ ମାରିଥିଲେ, କଳା ମାରିଥିଲେ।
ଏ ସେପଟ ଗାଲଟା, ଏପଟ ଗାଲଟା ଦେଖଉଛ କଣ?
ହଁ, ଏପଟେ ଗାଲ ହେଲା।
ଆଉ ତୁମେ ଆର ଗାଲଟା ଦେଖଉଛ କି କରିବେନି?
ନାଇଁ ନାଇଁ, ମୁଁ କହିଥିଲି ଶୁଣୁ।
ଆଚ୍ଛା।
ଭାଇ ହଉଛି ମୋର ମଖମଲିଆ ମଧୁରୀ ଦେଖିଛନ୍ତି? ଭାଇ ହଉଛି ମୋର ସେଇ।
ହଁ ହଁ।
କ'ଣ କହି ସେତେବେଳେ ଗୋଟେ ମଖମଲିଆ ମଧୁରୀ,
କଣ
ମୋ
ତ ମୁଁ ତ କିଛି
ମଖମଲିଆ
ମନରେ ଗୋଟେ
କହିନି,
ମଜୁରୀ?
ଆସିଛି ଆଉ
ହଁ,
ମୁଁ ତ କିଛି କହିନି।
ମଖମାଲିଆ ମଧୁରୀ ଆଉ।
ସେ ଗୋଟେ କୋଉଠି ଶୁଣି ଦେଇଛନ୍ତି, ଶୁଣି ଦେଇଛନ୍ତି ଗୋଟେ କୋଉଠି।
ମଧୁରୀ ସିଏ ଆଜି ମଧୁରୀ ହେଇକି ମାଧୁରୀ ହେଇକି ଆଇଛି। ମାଧୁରୀ
କଣ ତୁ କରିଛୁ ଭାଇ?
ମଖ ବୋଲି ମାଧୁରୀ ହେଇକି ଆଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ
ମଖ ବୋଲି ମାଧୁରୀ ହେଇକି ଆଇଛି ଇଏ।
ଜୟ ଜଗନ୍ନାଥ।
ପ୍ରେମ ଭାଇ ଟିକେ କଥା ହେଇଯାଉ ଭାଇଟା।
ମଖମଲି ମାଧୁରୀ। ଆମ ସବସ୍କ୍ରାଇବର ଫୋନ କରିଛନ୍ତି,
ହଁ, ଜୟ ଜଗନ୍ନାଥ ଭାଇ।
ହଁ,
ମାନେ ଭାବ ଆମେ ଏଠି ଆସି ପହଞ୍ଚୁ, ଆମ ସବସ୍କ୍ରାଇବର ମାନେ
ଏ ଟିକେ ସ୍କ୍ରିନସଟ ମାରେ, ସ୍କ୍ରିନସଟ ମାରେ,
ସ୍କ୍ରିନସଟ ମାରିବ?
କେତେ ସାରା ଭଲ ପାଉଛନ୍ତି।
ଆଚ୍ଛା,
ମାର ମାରେ, ସ୍କ୍ରିନସଟ ମାରେ।
ଏଇଠି ସ୍କ୍ରିନସଟ୍ ମାରିବେ କହିଲେ, ବ୍ଲଗରେ ବି ଦେଖି ସାରିଲେଣି ଲୋକ।
ଘର ଏଇଠି ଭାଇ?
ହଁ ଭାଇ, ଆମ ଘର ଏଇ ପାଖରେ।
ଆଉ ଟିକେ ଏପଟେ ଲାଇଟ୍ ପକେଇଲ ସୁରେ।
ଆଉ
ଓହୋ, ଲାଇଟଟା ପକେଇବି।
ଦେ ମାରେ, ସ୍କ୍ରିନସଟ ମାରେ।
ହଁ, ଲାଇଟ୍ ପଡିଲା, ଲାଇଟ୍ ପଡିଲା।
ମାର ମାର, ସ୍କ୍ରିନସଟ୍ ମାର, ଜଲ୍ଦି ମାର। ମାଇଲ?
ମାଇଲ ମାଇଲ, ହଁ, ରେଡି ରେଡି।
ଦେ କଥା ଆଉ ମାରେ,
ହେଲା ତ?
ହଁ,
ଦେ କଥା ହେଇଯାଅ।
ଜୟ
ହଉ ସୂର୍ୟା
ମାର ମାର
ଜଗନ୍ନାଥ।
ଆସୁନା ଆମର ଟିକେ, ଆସୁନା ଆମର ଟିକେ ସେପଟେ ଖୁନ୍ଦା ଖୁନ୍ଦି
ମାର, ଟିକେ ସ୍କ୍ରିନସଟ୍ ମାର।
ସ୍କ୍ରିନସଟ ମାରେ।
ହେଇଯିବା ଟିକେ।
ହଁ, ଚାଲ।
ଭାଇ, ଲାଇଟ୍ ମାର।
ଭାଇ, ଲାଇଟ୍ ମାର।
ଦେ।
ଜୟ ଜଗନ୍ନାଥ।
ମଖ ବୋଲି ଚିଠି ପକା ନା
ମାଇଲୁ।
ମାଇଲ।
ରେ।
ଏ ମକ।
ସୂର୍ଯ୍ୟ ଅଛନ୍ତି ବା,
ସୂର୍ଯ୍ୟ ସୂର୍ଯ୍ୟ ସୂର୍ଯ୍ୟ
ଦିଅ ଦିଅ ମତେ ଦିଅ,
ବୁଲେଇ ଦିଅ।
ଟିକେ ବୁଲେଇ ଦିଅ। ସୂର୍ଯ୍ୟ ଟିକେ ବୁଲେଇ ଦିଅନ୍ତୁ।
ମତେ ଦିଅ ମତେ। ହଁ, ଚାଲୁ।
ଜୟ ଜଗନ୍ନାଥ।
ହଁ
ଦେ ମାରେ ସ୍କ୍ରିନସଟ। ମାର, ମେନସନ ମାର, ମାର ମାର।
ହଁ, ମାର ମାର ମାର, ମେନ୍ ମାର, ଓମେନ୍ ମାର,
ମେନ୍ ମାର।
ତ
ହଉ,
ଯାହା ମାରୁଛ ମାର।
ନାଇଁ ନାଇଁ, ତ ଏବେ କିଛି ମୁଁ ଆରମ୍ଭ କରିନି, କେବଳ ଭ୍ଲଗଟା ସରୁ, ମୋର ବହୁତ କିଛି କଥା ଅଛି।
ଏବେ ଆରମ୍ଭ ହବ। ନାଇଁ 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 ନାଇଁ, ରହିଯା ରହିଯା ରହିଯା, ନାଇଁ ନାଇଁ ରହିଯା। ଆଜି ସତ କୁହ, ପ୍ରକୃତରେ କେତେବେଳେ ବାହାରିଲ?
ନାଇଁ, ସତ କୁହ,
ନାଇଁ ନାଇଁ
6ଟା ନାଇଁ,
ମୁଁ ଯଦି ତମେ ଭାଇକି ଯଦି ସଠିକ ଠିକ ଭଲ ପାଉଥିବ ନା,
ନାଇଁ ନାଇଁ, 6ଟା ଫେରେ। ରହିଯା ରହିଯା, ନାଇଁ ନାଇଁ, ଭାଇକି କେତେବେଳକୁ କହିଛ ବାହାରିବ ବୋଲି?
ତମେ ଯଦି ଅର୍ଜୁନକୁ
6ଟା
ମତେ କେତେବେଳକୁ କହିଛ?
ଯଦି ଠିକ ଭଲ
6ଟା।
ନାଇଁ ତ।
ପାଇଥିବ, ନାଇଁ ନାଇଁ, ଏଇଠି କଥା ଜଣା ପଡିବ। ତୁ କ୍ୟାମେରା ଦ, ତୁ କ୍ୟାମେରା ଦ।
ହଁ ହଁ ହଁ।
ଅର୍ଜୁନକୁ ଯଦି ଠିକ ଭଲ ପାଇଥିବ, ତମେ ସତ କଥା ରାଣ ଖାଇ କହିବ, ଅର୍ଜୁନ ତୁମ ରାଣ ଖାଇ କହୁଛି, ମୁଁ ଏତିକି ବେଳେ ବାହାରିଲି।
ଆରେ ମୁଁ ଘରୁ ବାହାରିଲି 6ଟାରେ,
ନାଇଁ, ଆରେ ନାଇଁ, ଆରେ ନାଇଁ, ଆଜି କିଛି ଶୁଣ, କେତେବେଳେ ବାହାରିଲ?
ନାଇଁ ନାଇଁ, ସେଗୁଡ଼ା ଆରେ ନାଇଁ, ସେ ଘରୁ ବାହାରିଲ କେତେବେଳେ? ତମେ କେତେବେଳେ ସ୍କୁଟିରେ ବସିଲ ରାଜ ଭାଇର ତମର ଘରୁ ବାହାରିଲ, ସେଇ କଥା କହୁଛି।
ବାସ୍। ହଁ।
ରାଜ ମୋର ବାହାରିଲୁ 6ଟା 35 ପାଖାପାଖି।
7ଟା 7ଟା 7ଟା।
ନା ନା ନା, 6ଟା 7ଟା।
ଆରେ ନା, ଆଜି ପ୍ରୋବ୍ଲେମ କଣ ହେଇଛି, ମୁଁ ଯେତେବେଳେ ଗଲି ରାଜ ଘରୁ,
ହଁ,
ହଁ
ଏଠି ଗଲାବେଳୁ ଯୋଉ bridge ତଳୁ,
the whole problem,
ହଁ, ବ୍ରିଜ ତଳକୁ ଗଳି ପଡିଥିଲା।
ଆରେ ଶୁଣି ଯାଉନା,
the whole problem
ହଁ ହଁ
ଏ ଫଟୋ ଅଛି, ଫଟୋ
is,
ହଁ ହଁ
ଅଛି, ଦେଖେଇଦେବି, Raju ପଠେଇଥିଲି।
ନାଇଁ ନାଇଁ, the whole problem is here there.
ହଁ ହଁ
Whole problem ହେଇଛି ରୋଡର ହୋଲ।
ହଁ, ହୋଲ ସବୁ ତ ସେଇ ହୋଲ ପାଇଆ, ଆଉ ସବୁ ହୋଲ।
Hole and humps.
Hole and humps.
Humps.
ନାଇଁ, road pregnant, road pregnant.
Pregnant କଣ?
ଆରେ ଗୋଟେ ସର୍ଟ ଭିଡ଼ିଓ ଦେଖିଛ ନା, ଗୋଟେ କମେଡି? ଆରେ ଭାଇ, ଏଇଟା ରୋଡରେ କ'ଣ, ଏଇ କ'ଣ ଏମିତି ହାଇଟ୍ ହେଇକି ଅଛି ନା, ଏଇଟା ହଉଛି ରୋଡ ପ୍ରେଗନେଣ୍ଟ ହେଇଯାଇଛି। ଓହୋ, ଏଇଟା ଗୋଟେ କମେଡି ଇଏ ଥିଲା।
ଆଚ୍ଛା। ଆଚ୍ଛା, ଏମିତି ହେଲା କି? ନା, ଏଥିରେ ତୁମେ କଥା ବୁଲଉଛ କାଇଁ? ତୁମେ କହୁନ କେତେବେଳେ ବାହାରିକି ହେଲେ।
ନାଇଁ, ଏଇଟା ମୁଁ ଏତିକିରେ ଭିଡ଼ିଓ ଏଇଠି ଏଣ୍ଡ କରୁଛି।
ଆରେ ସୂର୍ଯ୍ୟ,
ହଁ,
ଏଇଟା
ତୁମେ ଥିଲ ମୋ ପାଖରେ।
କିନ୍ତୁ ଆଉ ଟିକେ ପରେ ମୋର
ରଖିଦେ, ଆଉ ଟିକେ ପରେ କରିବା ଆଉ।
ନାଇଁ।
ମନ ହେଲେ ମୁଁ କହିବି।
ମୁଁ ଟିକେ ଟାଇମଟା ଦେଖିକି କହିବି ଆଉ।
ଟାଇମ୍ ଦେଖିକି କହିବ, ମାନେ ଆକ୍ଚୁଆଲି ଟାଇମ୍ଟା 6:30 ନୁହଁ, ତାମାନେ ଲୋକମାନେ।
7ଟା ନୁହେଁ, 7ଟା, 6ଟା 35।
ଆରେ ମୁଁ ବୁଝଉଛି କଟକ ଆଜି ଖୋଲିଲା ବୋଲି।
ନାଇଁ, ଥାଉ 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 ଥାଉ, ଆମେ ଜାଣିଛୁ କଟକ ଖୋଲିଲା, ଲୋକମାନେ ବି ଜାଣିଛନ୍ତି କେତେବେଳେ କଟକ ଖୋଲିଲା, କେତେବେଳେ ଟାୱାର ଆଇଲା।
ସକାଳ କଟକ ଅଲରେଡି ଖୋଲି ଯାଇଛି, କଟକ ଅଲରେଡି ସକାଳୁ ଖୋଲିଲାଣି, ଲୋକମାନେ
ସକାଳୁ ଖୋଲିଲା।
ଆରେ ନା, ପ୍ରବଳ ଭିଡ଼ ଥିଲା।
ସକାଳୁ ଯିବା ଆସିବା କଲେଣି।
ଆରେ ଭାଇର ଏବେ ଖୋଲିଲା।
ହଁ, ଭାଇର ଏବେ ଖୋଲିଲେ।
ଭାଇଙ୍କର ଏବେ ଖୋଲିଲା।
ଆରେ ନାଇଁ, ସତରେ ପ୍ରବଳ ଭିଡ଼ ଥିଲା ଆଜି।
ହଁ,
ଆଉ
ଭିଡ଼ିଓ କରିଛି।
କିଏ ନାଇଁ, ଆମେ କଣ ମିଛରେ କହୁଛୁ?
ଯାହା ହଉ ଫାଇନାଲି, ଯାହା ହଉ ଫାଇନାଲି ମୋ ଭାଇ ଆସି ପହଞ୍ଚିଲା, ଆଉ ଏତିକି ଖୁସି ଲାଗିଲା, ଆଉ କ'ଣ।
ଭାଇ ଆସି ପହଞ୍ଚିଲେ, ଏତେ ତ ଖୁସି ଲାଗିଲା। ଆଉ ଟାଇମଟା ଭିଡ଼ିଓରେ ରହିଲେ ଜାଣିପାରିବେ ପ୍ରକୃତରେ କେତେବେଳେ ବାହାରିଥିଲେ ଆଉ।
ହଁ, ମୁଁ ଏରେ ମୁଁ ମୁଁ ଦେଖେଇଦେବି ଏଇନା, ମୁଁ ଭିଡ଼ିଓ କରିଛି ବା।
ହଁ। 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 ହଁ।
ବାସ୍ ବାସ୍ ବାସ୍।
ଦେ, ତୁ କାଟିଲୁ।
ହଁ। ହଁ।
ଫାଇନାଲି ଆମେ ବାହାରିଲୁ ଆମ ଲୋକେସନକୁ। ସୂର୍ଯ୍ୟର ମୋର ବହୁତ ଗାଡ଼ି ଚଲେଇ ଚଲେଇ ପଳେଇ ଆଇଲି, ଦେଇଦେଲି ଗାଡ଼ି ଚଲେଇ, ଛିଡ଼ା ହେଇଯାଇ ତ ବସି ପଡ଼ିଲି ଟିକେ। ଏତେ ସମୟ ଗାଡ଼ି ଚଲେଇ ଚଲେଇ ଆଇଲି, ପୁଣି ଗଲା ବେଳକୁ ଚଲେଇବି ଆଉ ଥରେ ବା।
କେତେ କିଲୋମିଟର ଏଇଠୁ ହଉଛି ଭାଇ?
କଣ 100 କେତେ ପରା?
100, ହଁ।
10 ନା 20 ଏମିତି କଣ
ହଁ, 110 20 ମାନେ ଅଧିକା, ଆଉ
ଅଧିକା ହେଇଛି। ଏପର୍ଯ୍ୟନ୍ତ ମୁଁ କହିନଥିଲି ନା, କହିଦେଇଛି କୋଉଠି କଣ କୋଉଠିକି ଯାଉଛୁ ଆମେ। ପୁଣି ସେଇ କୁଜଙ୍ଗର, କିନ୍ତୁ କୁଜଙ୍ଗ ଭିତରୁ ଗୋଟେ ଜାଗା ହବ, ସେଠିକି ଯାଉଛୁ।
ତମର କୁଜଙ୍ଗ ବସ୍ ଷ୍ଟପରୁ ଅଲଗା ଅଲଗା ଲୋକେସନ ଅଛି। କୁଜଙ୍ଗ ନୁହେଁ, ସେ ଅଲଗା ଅଲଗା ଲୋକେସନ। ଏଇଠୁ ହଉଛି ଆମକୁ କେତେ କିଲୋମିଟର ନା ଏଠୁ 15 କିଲୋମିଟର ଯିବାକୁ ପଡ଼ିବ।
ହଁ, କୁଜଙ୍ଗରୁ 15 କିଲୋମିଟର ଭିତରେ ଯିବାକୁ ପଡ଼ିବ। କୋଉ ଜାଗା ସେ ଗାଁଟା ତ ମୋ ନାଁ ମନେ ନାହିଁ, ବଟ୍ ସେ ଜାଗାରେ ଗୋଟେ ଇନସିଡେଣ୍ଟ ସେମିତି କିଛି ହେଇଛି, ସେଇଥିପାଇଁ ଆମେ ଯାଉଛୁ। ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ। ଆପଣ ଆର ବ୍ଲଗ୍ ଦେଖିଲେ ଜାଣିପାରିବେ, ଆଉ ଆମର ଟିମ୍ ବ୍ଲଗ୍ ଆସିଲା ପରେ ଆପଣ ସେଇଥିରୁ ଜାଣିପାରିବେ। ବାକି ତାପରେ ମୁଁ ତ ବ୍ଲଗ୍ ବନେଇବି, ତାପରେ ଯଦି କିଛି ସେଠି ଇନସିଡେଣ୍ଟ ହେଲା ତାର ରିଭ୍ୟୁ ଉପରେ ବ୍ଲଗ୍ ବନେଇବି।
ରିଭ୍ୟୁ ବ୍ଲଗଟା ବି ଆସିଯିବ।
ଆଉ ରାସ୍ତା ଅନ୍ଧାରେ ଅନ୍ଧାରେ ଆଗ ଅଛି ପୁରା।
ଏ ଭାଇ, ପାଣି, ମୁଁ ଗୋଡ଼ ଟେକି ଦଉଛି, ରୁହ।
ପାଣି, ପ୍ରବଳ ପାଣି। ର ର ର, ହଁ, ଟେକି ଦେ, ଟେକି ଦେ, ଟେକି ଦେ। ଟାଙ୍କ ଫାଙ୍କ ଆମର ଟେକିବା କିଛି ତ ଆବଶ୍ୟକ ନାହିଁ।
ଟାଙ୍ଗ ଟେକି ଦେଲି, ଆରେ ମୁଁ ଟାଙ୍ଗ ଟେକି ଦେଲି।
ଆରେ ଆମର କିଛି ଟେକିବା ଆବଶ୍ୟକ ନାହିଁ।
ଆମର ବି କିଛି ଆବଶ୍ୟକ ନାହିଁ, କିନ୍ତୁ
ଗୋଟେ ଟେକିଦେବା କଥା, ଅଭ୍ୟାସ ଅଛି ଟେକା ଟେକିର ତମର ଆଉ ନାଇଁ? ହଁ ହଁ, ଭଲ ଲାଗେ ଆଙ୍କୁ ଟାଙ୍କ ଟେକିବାକୁ।
ଭଲ ଲାଗେ ଟିକେ ଟେକିବାକୁ।
ମୁତିଲା ବେଳେ ବି ଟାଙ୍କ ଟେକି ଦଉଥିବ ଆଉ।
ହଁ।
ଏଇ ଜାଗାରେ ପକେଇଦବା। ଚାଲ ଯାଇକି ପହଞ୍ଚିବା। ପହଞ୍ଚିଲା ପରେ ମୁଁ ସେଇଠି ଭିଡ଼ିଓ ଏଣ୍ଡ କରିଦେବି, ତା ଦେଖିବା କ'ଣ ହେଉଛି। ତ ବ୍ଲଗ୍ ସାରିକି ଏବେ ଜଷ୍ଟ ଆମେ ଫେରୁଥିଲୁ, ତ ବାଟରେ ଆମେ ଟିକେ ରହିଥିଲୁ ଏଠି ପିଇବା ପାଇଁ ଚା କଫି। ସୂର୍ୟା ଭାଇ ଏଇଠୁ ତମେ କୋଉଠୁ ପଳେଇବ?
ତାରପୁରରୁ କଟିବି ସାଲେପୁର।
ତାରପୁରରୁ କଟିଯିବେ ସେ ସାଲେପୁର, ବାକି ପିକୁନି ବି ପଳେଇବ। ଆମେ ରାଜର ମୋର ଏବେ ଯିବୁ।
ମୁଁ ଏଇଠୁ ପଛକୁ
ଆହୁରି
ଆମେ କଟାକଟି ହେଇକି ଯିବା, ସେ ସବୁ କଟିକି ଯିବେ, ଆମେ କଟାକଟି ହେଇକି ଯିବୁ।
ଯିବି।
ସେ ବାଟ କଟିବେ, ଆମେ ଆଗ ଛାଟିବୁ ନା କ'ଣ ଗୋଟେ କରିବୁ। ଆଉ ଆମେ ଯାଇକି ପହଞ୍ଚିବୁ, ଆହୁରି ଟାଇମ୍ ଲାଗିଯିବ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି।
ହୁଁ।
ଆଉ ଯାହା ବି ଆଜି ବ୍ଲଗ୍ରେ ହେଲା ସେଇଟା ଆପଣମାନେ ଦେଖିବାକୁ ପାଇବେ କେଉଁଥିରେ, ଆମର ମେନ୍ ଘୋଷ୍ଟ ବ୍ଲଗ୍ ଚ୍ୟାନେଲରେ।
ଡିକିଟା ଖୋଲିଲୁ ରେ, ଖୋଲିଲୁ ଡିକିଟା।
ବହୁତ ଦିନ ହେଲା ଘୋଷ୍ଟ ବ୍ଲଗ୍ ହେଇନଥିଲା, ତ ଆଉ ଗୋଟେ ବହୁତ ସିରିୟସ୍ ଘୋଷ୍ଟ ବ୍ଲଗ୍ ହେବାକୁ ଯାଉଛି, ତାର ଡିସ୍କସନ୍ ଏବେଠୁ ଆମେ ଚଲେଇଛୁ। ଦେଖାଯାଉ ହେଇପାରୁଛି ନା ନାହିଁ ସେ ଜାଗା। ତ ଚାଲ ଆଉ ଲେଟ୍ କରିବାନି, ବାହାରିବା। ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯାଇକି ପହଞ୍ଚିବି, ଡାଇରେକ୍ଟ ଶୋଇବି, ନହେଲେ ଅଫିସ୍ ଯିବି। ତ ଦେଖା ହେବା ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ।
ମତେ କାହିଁ ଲାଗୁନି ତମେ ଅଫିସ ଗଲା ଭଳିଆ।
ପ୍ରେମ ଭାଇ ସତରେ ଯିବ ଅଫିସ?
ଆରେ
ରହିଥା, କାଲି ଆମେ ତାହେଲେ ସମୟ ଯିବୁ ଅଫିସ।
ଅଫିସ ଗଲା ଭଳିଆ ଲାଗୁନି।
ପ୍ରେମ ଭାଇ, ସତ କଥା କହିଲେ ତମ ଅଫିସ ଯିବ?
ଯିବା କେତେବେଳକୁ ଯିବ କୁହ?
ହଁ ପରା।
ନାଇଁ, ମତେ ଲାଗୁନି।
ମତେ କାହିଁ ଲାଗୁନି, ଟୋଟାଲ ଲାଗୁନି। ଗାଇଜ ମାନେ ଆପଣ ପ୍ରେମ ଭାଇ ଅଫିସ ଯିବନି।
ହଁ।
ହଉ ଚାଲ ଚାଲ, ଏ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି।
ମୁଁ ଗୋଟେ ନାଇଁ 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 ନାଇଁ, କାହିଁକି?
ପୁଣି ଦେଖା ହବ କାଲି ନୂଆ ବ୍ଲଗ୍ରେ। ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.